ହେଉ
ଗରିବ ଡାକ
ମଣିମା। ନିରକ୍ତ ଜନକୁ ରଖ, ନିରକ୍ତ ଜନକୁ ରଖ, ପଙ୍କଜ ମୁଖ ମଣିମା, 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 ମଣିମା ହେଉ, ମଣିମା ହେଉ। ଓ ଜୟ ଦୀନ କୃଷ୍ଣ ପ୍ରଭୁ ହେ ନବ ଜଳଧର, ତାଇ ନାଥ କରୁଣା ସାଗର। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଶୁଣୁଥିଲେ ବିଦ୍ୱାନ ଯେ ଦେଇ ମନ କର୍ଣ୍ଣ, ଯାହା ପତି ପୁଅ ପୁଣି କଲା ଆଲୋଚନ। ଆଉ ଏଇଠାରୁ ବିଷୟକୁ ନେବା ପୁଣି ଜାଣ, ବୋଲୁଥିଲେ କ୍ଷମା ଦେବେ ସୁପଣ୍ଡିତ ଗଣ।
ସାଇତି ଦିଅ ରେ, ଆମେ ତ ଚାକୁରି ବାଲା।
ଆମକୁ ସାଇତି ଦିଅ ରେ, ଆମେ ତ ଚାକୁରି।
ଅରେ ସୁନା।
ବନ୍ଦ କର ରେ।
ସୁନା କର, ତମକୁ ଡାକିଛି କି?
ଆପଣ ଡାକିଛନ୍ତି।
ପଇସା ଦବ କି?
ଆପଣ ଦେବେ।
ମୁଁ ବୋଲିଲି 14 ଅକ୍ଷରୀ ପଦଟିଏ ବୋଲିଲି।
ହଁ।
ଭଲ।
ଆଜ୍ଞା।
ଏ 14 ଅକ୍ଷରୀଟା କଣ କଟିଲାନି?
କଟିଛି।
କାଇଁ, କଣ ମୋର କଣ କିଛି ଅସୁବିଧା ହେଲା କି?
ନୃସିଂହରେ।
ଆଜ୍ଞା ସାର୍।
ଗୋଟେ ସମୟ ଥାଏ।
ଆଜ୍ଞା, ଠିକ ସମୟ ଅଛି।
କଣ ହଉଛି?
ଆପଣ କାହିଁ ମୋ ଉପରେ ହାତ ପକଉଛନ୍ତି?
ସ୍ଥାନ କାଳ ପାତ୍ରର ବାପଲ ଗୋଟିଏ ବ୍ୟବଧାନ ଥାଏ।
ହଁ।
ତାହା ତମ ଠାଇଁ ନାହିଁ।
ସାର୍, ମୋଠି ନାହିଁ।
ଆଁ?
ମୋଠି କଣ ନାହିଁ?
ଆମ ସମ୍ମୁଖରେ ବିଦ୍ୱାନ ମାନେ ବସିଛନ୍ତି।
ବସିଛନ୍ତି।
ଆଁ?
ଆଜ୍ଞା।
ଚିହ୍ନା ଜଣାର କେତେ ଗାୟକ ମାନେ ବସିଛନ୍ତି।
ଆଜ୍ଞା।
ଏ ଗ୍ରାମର ବିଦ୍ୱାନ ମାନେ ବାପଲୋ ଆମକୁ ସକାଳୁ କଣ କହିବେ?
ଆମକୁ ସକାଳୁ କଣ କହିବେ?
ହଁ।
ସାରେ, ଆପଣ ଏତେ ସମୟ ଧରି କଣ ଗାଉଛନ୍ତି?
ଆଁ? ଆରେ, ନାରାୟଣଙ୍କର ଦୁଇ ପଦା କଥା।
ଆପଣ ନାରାୟଣଙ୍କର ଦୁଇ ପଦ କଥା ଗାଉଛନ୍ତି?
ହଁ।
ସାରେ, ନାରାୟଣକୁ ଦେଖିଛନ୍ତି?
ନାରାୟଣକୁ ଦେଖିଛନ୍ତି ମାନେ କହିବାର ଉଦ୍ଦେଶ୍ୟ?
ନାରାୟଣକୁ ଚିହ୍ନିଛନ୍ତି? ଆଜ୍ଞା, ମାଇସେଲ୍ଫ।
ମାନେ?
ଆଜ୍ଞା, ମୁଁ ନିଜେ ନାରାୟଣକୁ ଦେଖିଛି ଆଉ ପାଞ୍ଚ ଜଣଙ୍କୁ ବି ଦେଖେଇ ଦେଇଛି।
ଆରେ ନୃସିଂହ।
ଆଜ୍ଞା।
ତମେ ନାରାୟଣକୁ ଦେଖିଛ?
ଆଜ୍ଞା, ମୁଁ ଖାଲି ଦେଖିନି, ମୁଁ ଦେଖେଇ ବି ଦେଇଛି।
କାହାକୁ ଦେଖେଇ ଦେଇଛ?
ଆଜ୍ଞା, ସେ କଥା ଅନେକ କଥା।
ଟିକେ କହିଲେ।
କହିବାକୁ ସମୟ ଲାଗିବ।
ଆଁ?
କହିବି?
କହ।
ଆପଣ ଯଦି ଅନୁମତି ଦେବେ ତାହେଲେ କହିବି।
ନିଶ୍ଚିତ କୁହ। ଯଦି ନାରାୟଣଙ୍କୁ ମୋର ଜଣେ ସଙ୍ଗୀତ ଏ ଯୋଗୀ ଋଷି ମାନେ ଆଜ୍ଞା ତପସ୍ୟା କରି ଯୋଉ ନାରାୟଣକୁ ପାଇନଥିଲେ, ଯାହା ହଉ ମୋର ଜଣେ ସହକର୍ମୀ ନୃସିଂହ।
ଆଜ୍ଞା। ଆଜ୍ଞା।
ନାମଟି ପାଇଛି ଯେମିତି କାମଟି ଆଜ୍ଞା ସେମିତି।
This is my brilliant.
ଆଜି ଭଗବାନଙ୍କୁ ଦର୍ଶନ କରେଇ ଦେବ ଆପଣ ମାନଙ୍କ ଦର୍ଶକ ସମାଜ ମାନଙ୍କୁ।
ଟିକେ ଧୈର୍ଯ୍ୟ ସମୟ ମତେ ଦେ। ମୂର୍ଖ ପିଲା। ଆଜ୍ଞା, ମୂର୍ଖ ପିଲା। ମୋର ଏତେ ଧ୍ୟାନ ଧାରଣା ନାହିଁ।
ନାଇଁ।
ସିଏ ଖାଲି ମୁଁ ଯେତେବେଳେ ଶ୍ୱଶୁର ଘରକୁ ଯାଏ, ସେ ଖାଲି ସଂସ୍କୃତରେ ଏମିତି ଖାଲି କଥାବାର୍ତ୍ତା କରନ୍ତି।
ଗଲେ ତମକୁ ସଂସ୍କୃତରେ ବ୍ୟବହାର କରନ୍ତି।
କରନ୍ତି।
ହଁ।
ମୋ ମୁଣ୍ଡକୁ ଦିନେ ଗୋଟେ ହଠାତ୍ ଆଇଡିଆ ଆସିଲା, ଏଇ ମୋ ଶ୍ୱଶୁର ଘରେ ସବୁବେଳେ ମତେ ଗାଳି କରୁଛନ୍ତି ନା ଭଲ କହୁଛନ୍ତି, ମୁଁ ଜାଣିବା ପାଇଁ।
ତାର ଯୋଉ ସଂସ୍କୃତରେ ତମକୁ ବ୍ୟବହାର କରନ୍ତି, ତାର ଅର୍ଥ ଗୁଡା ତମେ ପାଇନା।
ମୁଁ କିଛି ବୁଝିପାରେ ନା।
ହଁ ହଁ
ଆମ ଘର ପାଖରେ ଗୋଟେ ମୋ ଜେଜେବାପା ଥିଲେ। ସିଏ ହଉଛନ୍ତି ଆମ ସ୍କୁଲରେ ସଂସ୍କୃତ ମାଷ୍ଟର।
ବାସ୍।
ମୁଁ ଦିନେ କଣ ହେଲା, ତାଙ୍କ ପାଖକୁ ଗଲି।
ଜେଜେଙ୍କ ପାଖକୁ ଗଲ।
ଏ ଜେଜେ, ଆଜ୍ଞା, ମୋର ଗୋଟେ ଅଭିଯୋଗ ଅଛି।
ଆରେ, କଣ କହନି?
ମୋ ଶ୍ୱଶୁର ଘରକୁ ଯାଉଛି, ମୋ ଶ୍ୱଶୁର ସଂସ୍କୃତରେ କହୁଛନ୍ତି, ମୋ ଶାଳୀ ସଂସ୍କୃତରେ କହୁଛି, ମୋ ଶାଶୁ ବି ସଂସ୍କୃତରେ କହୁଛି।
ତମକୁ ସଂସ୍କୃତରେ ତତେ ସମସ୍ତେ କହୁଛନ୍ତି।
କହୁଛନ୍ତି। ତେଣୁ ମୁଁ ଆପଣଙ୍କ ପାଖରେ ଆଜି ତାର ସଂସ୍କୃତ ଟ୍ୟୁସନ ହେବି।
ଟ୍ୟୁସନ।
ଆଜ୍ଞା, ବେଶୀ ସମୟ ନେବେନି।
ନାଇଁ।
ଆଜ୍ଞା, ଛୋଟିଆ ଛୋଟିଆ ଦି ଚାରି ପଦ କଥା ପଚାରିବି, ଆପଣ ମତେ ସଂସ୍କୃତରେ କଣ କହନ୍ତି ତାକୁ ଖାଲି କହିଦେବେ।
ଜେଜେଙ୍କୁ ପଚାରିଲ?
ଆଜ୍ଞା।
କଣ ପଚାରିଲା ଆଗେ?
ମୁଁ ଜେଜେଙ୍କୁ ଆଗେ ଏଇ ପ୍ରଥମ ପଚାରିଲି, ଜେଜ। କହିଲେ, ସେ ମତେ କହିଲେ, ନାତିଆ କିରେ? ନା, କଣ ହେଲା? ମୁଁ ଆଗେ ଲବଣକୁ କଣ କୁହନ୍ତି? ଲୁଣ, ଲୁଣ, ଲୁଣ। ଲୁଣକୁ ସଂସ୍କୃତରେ କଣ କୁହନ୍ତି?
ଜେଜ କଣ ଉତ୍ତର ଦେଲେ?
ମତେ ସେ ସଂସ୍କୃତରେ କହିଲେ, ଲୁଣକୁ ସଂସ୍କୃତରେ କହିଲେ ଲବଣ ହଂ।
ଆରେ କେତେ ଜ୍ଞାନ!
ଆଜ୍ଞା। ଆଉ ଜ୍ଞାନ ସାର୍।
ଆଜ୍ଞା, ଖାଲି ସେତିକି ପଚାରିଲିନି।
ଆଉ?
ତାପରେ ପଚାରିଲି, ମୋ ଶ୍ୱଶୁର ଘରକୁ ଯିବି, ତାପରେ ସେ ମତେ ଆଣିକି ଦେବେ ଖାଇବାକୁ।
ହଁ ହଁ
ଆଜ୍ଞା, ତରକାରୀ କଣ କୁହନ୍ତି? ସେ କହିଲେ ବ୍ୟଞ୍ଜନ ହଂ।
ଆଉ ମୁଣ୍ଡରେ ଗୋଚିକା ହେଇଯିବ ଆଉ କେଇ ଦିନ।
ଆଉ ଅନ୍ନକୁ କଣ କହନ୍ତି? ସେ କହିଲେ ଅନ୍ନ ହଂ।
ସବୁ ହଂ ପ୍ରତ୍ୟୟ ଯୁକ୍ତରେ ଆଜ୍ଞା ଲାଗିଛି।
ଆଜ୍ଞା, ସର୍ବଶେଷରେ ମୁଁ ଯେତେବେଳେ ପଚାରିଲି, ଆଜ୍ଞା, ଶ୍ୱଶୁର ଘରକୁ ଯିବି, ଇଆଡୁ ସିଆଡୁ ପୁଳାଏ ମତେ ଖାଇବାକୁ ଦେଇଦେବେ।
ନିଶ୍ଚିତ।
ଆରେ, ମତେ ତ ଲାଗିବ।
କଣ ଲାଗିବ? ସେଇଟା କଣ?
ହେ!
ଆଜ୍ଞା, ମାନେ ପାସ୍। 2 ନମ୍ବର ପାସ୍। ତାକୁ କଣ କୁହନ୍ତି?
କଣ?
ମତେ ଜେଜେ କହିଲେ, ସେ ତାକୁ କୁହନ୍ତି ସଂସ୍କୃତରେ ସନ୍ଧ୍ୟାହାଂ। ମୁଁ ତ ଏଇଠି ଆଜ୍ଞା ପାଇଗଲି ଆଉ।
ଏଇ ଜିନିଷଟା ଦରକାର।
ଏଇ ଜିନିଷଟା ମୋର ତ ଦରକାର ଥିଲା ଆଉ।
ଏ ସମୟ ଯଦି ଲାଗିବ ତାହେଲେ।
ମୁଁ ଯେମିତି ପାଇଲି, କହିଲେ ସନ୍ଧ୍ୟାହାଂ। ମୁଁ ତା ଠିକ ଅଛି ଜେଜ, ମୋର ଆଉ ପାଠ ପଢିବା ଦରକାର ନାହିଁ, ମୋର ଅଧିକା ହେଇଗଲା। ମୁଁ ଚାଲିଲି।
କୁଆଡେ?
କୁଆଡେ?
ଶ୍ୱଶୁର ଘରକୁ। ଆଜି ଶ୍ୱଶୁରକୁ ଆଉ ଶଳାକୁ ଶାଳୀକି ସମିତି ପାଠ ପଢେ।
ଆଉ ଏତେ ଦିନ
ସଂସ୍କୃତର ଜ୍ଞାନ ପାଇଗଲେ ଜେଜଙ୍କ ଠାରୁ।
ଆଉ?
ଆ ଜୋଇଁ ପୁଅ ଚାଲିଲେ ଶ୍ୱଶୁର ଘରୁ। ଦେଖିବା କେମିତି ମର୍ଯ୍ୟାଦା ହଉଛନ୍ତି।
ଦେଖିବା।
ମୋ ମନୋବଳ ଏତେ ବଢିଗଲା, ଯେମିତି ମୁଁ ଦୌଡ଼ି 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 ପଳେଇ ଯାଇଛି। ସେତେବେଳେ ତ ଗାଡି ଘୋଡା ନଥିଲା, ଚାଲିକି ଯିବା ହଉ। ଆଜ୍ଞା, ମୁଁ ଯେମିତି ଚାଲି ଚାଲି ପଳେଇ ଯାଇଛି, ଠିକ ଶ୍ୱଶୁର ଗାଁ ମୁଣ୍ଡରେ ପହଞ୍ଚିଛି, ସେଠୁ ଶ୍ୱଶୁର ଶଳା ମାଗି ଆଇଲା।
ହଇରେ, ଭାଷା ଜ୍ଞାନ ଟିକେ ରଖ।
ଆଜ୍ଞା। କଣ ଆଜ୍ଞା, ମୁଁ ଭାଷା ଜ୍ଞାନ ଖରାପ କହିଲି?
ଶ୍ୱଶୁରକୁ କଣ ବ୍ୟବହାର କରୁଛ?
କଣ ଶ୍ୱଶୁରକୁ ବ୍ୟବହାର କଲି?
କିଭଳି ବ୍ୟବହାର କରୁଛ?
କଣ, ମୁଁ ତ କିଛି ବ୍ୟବହାର ଖରାପ କରିନି।
ଶ୍ୱଶୁରକୁ ଶଳା।
ତମ ମୁଣ୍ଡ ଖରାପ, ଏଇଥିପାଇଁ ମୁଁ ତମର ମୁଣ୍ଡ ନାହିଁ ଆଉ। This is my brilliant head.
କହିବାର ଉଦ୍ଦେଶ୍ୟ?
ଶ୍ୱଶୁର ଆଉ ଶଳା ସେ ବିଲରେ ହଳ କରୁଥିଲେ।
ହୋ ହୋ ହୋ।
ମତେ ଦେଖିକିରି ଶ୍ୱଶୁର ଆଉ ଶଳା ଦୌଡ଼ିକି ଆସିଲେ।
ଏ ହେ।
ଦେଖିଦେଲେ।
ଏ ଛାତିଆ ଜଇଁ ତ।
ତାପରେ କଣ ହେଲା?
ଯେମିତି ଶ୍ୱଶୁର ଶଳା ଆସି ମୋ ପାଖରେ ପହଞ୍ଚି ଗଲେ, କହିଲେ, ଅନେକ ଦିନ ପରେ ମୋ ଜ୍ୱାଇଁ ପୁଅ ଆମ ଗାଁକୁ ଆଇଛନ୍ତି।
ଆଉ?
ଆଚ୍ଛା ପୁଅ, ମୁଁ ହଳଟା ଧରିଛି, ତୁ ମାନେ ଭାଇନାକୁ ନେଇକି ଘର ପାଖରେ ଛାଡି ଦେଇକି ଆ। ମୁଁ ଯେମିତି ମୋ ମାନେ ଶଳା ସାଙ୍ଗରେ ସେଠିକି ଯାଇଛି, ଠିକ ଘର ଦୁଆର ମୁହଁରେ ପହଞ୍ଚିଛି ତ ସିଆଡୁ ଶାଶୁ ଶାଳୀ ମାଡି ଆଇଲେ।
ଶାଶୁକୁ କଣ?
କହୁଛି ଶାଶୁ ଶାଳୀ।
ହଇ।
ହେ, ମୁଁ ଦେଖୁଛି ତମର କିଛି ନାହିଁ ଆଉ।
ମୋର ନାହିଁ?
ଆଉ ଆରେ, ସେ କଥା ନୁହଁ।
ମୋର କଣ ନାହିଁ? ଆଉ?
ମୋ ଶାଶୁ ଆଉ ଶାଳୀ କବାଟ ଫିଟାଇ ମୋ ପାଖକୁ ପଳେଇ ଆଇଲେ।
ଆରେ।
ଖାଲି ସେମିତି ଆସିନାହାନ୍ତି।
ଆଉ?
ଖାଲି କଣ ସେମିତି ଆଇଛନ୍ତି?
ହେଲେ?
ସାଙ୍ଗେ ସାଙ୍ଗେ ମତେ ଗୋଡଧୁଆ ପାଣି ଚଟେଇ ଦେଲେ।
କଣ ଗୋଡ ଧୁଆ ପାଣି ଚଟେଇ ଦେଲେ?
ନୃସିଂହ।
ଆଜ୍ଞା।
ବ୍ରାହ୍ମଣ ଶାସନରେ ପାଲା କରୁଛେ।
ଆଜ୍ଞା।
ଆଁ?
ଆଜ୍ଞା।
ବ୍ୟବହାର କେମିତି କରାଯାଏ?
ନା, ମୋର ବ୍ୟବହାର ଖରାପ ହଉଛି?
ଆଁ?
ମୋର କଣ ବ୍ୟବହାର ଖରାପ ହଉଛି?
ଭାଷା ଟିକେ ସଂଯତ କରି କଥା।
ଆରେ ଭାଇ, ତମେ ଯାହା କହୁଛ, କଣ କହିଲ? ଗୋଡଧୁଆ ପାଣି ଚଟେଇ ଦେଲେ?
ବୋଲେ ଜୋଇଁ ପୁଅ ଯାଇ ପହଞ୍ଚିଲେ।
ହଁ, ଗୋଡଧୁଆ ପାଣି ଚଟେଇ ଦେଲେ।
ଆଉ ତମ ଘରକୁ କେହି କୁଣିଆ ଆସନ୍ତିନି?
ହଁ।
କୁଣିଆ ଆସିଲେ ତାଙ୍କ ଗୋଡ ଧୋଇବା ପାଇଁ ପାଣି ଦବନି?
ହଁ, ଆମେ ପାଣି ଦଉ।
ଆରେ ବସିବା ପାଇଁ ଚଟେଇ ଦବନି?
ଦଉଛୁ।
ଆଉ ସିଏ ତ ଦେଲେ, ତମର ଅସୁବିଧା କୋଉଠି ରହିଲା?
ଓ ହେଟା।
ଆରେ, କଥା ଦିଏରେ ଟିକେ କମା ଫୁଲଷ୍ଟପ ଯାଉ।
ଆଉ ସେ କଥା।
ଆଗକୁ ହେଲା କଣ?
ଆଜ୍ଞା, ମତେ ଅଧା ଚର୍ଚ୍ଚା ହେଇଗଲା। ସନ୍ଧ୍ୟା ସମୟ। ମୁଁ ଯାଇଛି। ମୁଁ ଖାଇବା ପିଇବା ପାଇଁ ବରାଦ କଲେ। ଆଜ୍ଞା, ମୋ ଶାଶୁ କଣ କରୁଛନ୍ତି?
କଣ କଲା?
ଆଜ୍ଞା, ଖାଇବା ପାଇଁ ମୋ ଶାଳୀକି କହିଦେଲେ, ମାନେ ଏ ଝିଅ, ଏ ନନା ଆଇଛନ୍ତି, ତାଙ୍କ ପାଇଁ ନୂଆ ନୂଆ ପ୍ରକାର ପୁରା ମାନେ ଜିନିଷ କର।
ଏ ଦେବ। ହଁ ହଁ କଣ କଲା?
ମୋ ଶାଳୀ କଣ କରିଛି ଜାଣିଛ? ଆଜ୍ଞା, ତିନିଟା ପିଠା କରିଛି।
କି ପିଠା?
ଆରେ, ଉଦୁ ଉଦୁ ମା ତାଳଗେଟେ ମା ପଖିଆ ଗୋଡା।
ଇଏ କେମିତିଆ ପିଠାର ନାଁ ଦେଖିଲେ?
ଏମିତିଆ ପିଠା କେହି ଖାଇ ନଥିବେ।
ନା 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 ନା।
ଉଦୁ ଉଦୁ ମା ତାଳ ଗୋଟ ମା, କଣ ସେଟା?
ଉଦୁ ଉଦୁ ମା ତାଳଗେଟେ ମା ପଖିଆ ଗୋଡା।
ଦିଆ ବୁଢା।
ହଇରାଣ ସିଂହ।
ଆଜ୍ଞା।
ଗୋଟି ଗୋଟି ଟିକେ
ଆରେ, ଖାଇଛି ସିଏ, ତାକୁ ପଚାରନ୍ତୁ କେମିତିଆ କଣ।
ଉଦୁ ଉଦୁ ମା।
ହଁ।
ଆପଣଙ୍କ ଘରେ ରଜକୁ ହୁଏ?
ରଜକୁ ଉଦୁଦୁମା କଣ?
ତଳେ ନିଆଁ, ଉପରେ ନିଆଁ।
ଓହୋ।
ସେଟା କଣ କଣ?
ଆରେ, ସେଟା ପୋଡ ପିଠା।
ଆଜ୍ଞା, ସେଇଆକୁ ଉଦୁ ମୁଁ ସଂସ୍କୃତ।
ଏ! ତାପରେ?
ତାଳ ଗୋଟେ ମା।
ତାଳ ଗଛ କି ପିଠା?
ବଡ ଓଷା, ବଡ ଓଷାକୁ ଯୋଉ ପିଠା ହୁଏ, ମଣ୍ଡା।
ଆରେ, ସେଟା ମଣ୍ଡା।
ଆଜ୍ଞା, ସେଇ ପକ୍ଷିଆ ଗରା।
ସେ କଣ?
ଅଷ୍ଟମୀ ଦିନ ହୁଏ।
ଆରେ, ସେଟା ଏଣ୍ଡୁରି।
ଏଇ ସେଇ କଥା ତ ଆପଣଙ୍କ କଥା ବୁଝିବା ଟିକେ ହଉଛି ଆଉ।
ଏଇ।
ଆଜ୍ଞା, ଏତେ ପ୍ରକାର ମାନେ ଦେଇଦେଲେ। ଯେମିତି ଆଣି ଥୋଇଦେଲେ। ଆଗେ ଦେଇଦେଲେ ମାନେ ପାଣି।
ବାସ୍।
ମୁଁ କହିଲି କଣ ଜଳହଂ? ମୋ ଜାଣିଲା ମୋ ଶ୍ୱଶୁର ଘର ଲୋକ।
ଏହା ଜ୍ଞାନୀ ଲୋକ ଆଉ।
ଏ ମୋ ଜଇଁର ଜ୍ଞାନ ବଢିଗଲାଣି। ତାପରେ ଲୁଣ ଆଣି ଥୋଇଦେଲେ। ମୁଁ କହିଲି କଣ ଲବଣ?
ଏଇ।
ଏତେ ଜ୍ଞାନ ଆଜ୍ଞା, ଟିକେ ଚିନ୍ତା କରନ୍ତୁ।
ତାପରେ ତରକାରୀ ଆଣିଦେଲେ। ମୁଁ କହିଲି ବ୍ୟଞ୍ଜନ। ମୋ ଶାଳୀର କୁଣ୍ଢେ ମୋଟ ହେଇଗଲା।
ପିଲା ଖାତା ନେଇକିରି ଆସିଲେଣି ତମର ଏ ଭାଷାକୁ ଲେଖିବା ପାଇଁ।
ସଂସ୍କୃତ ସାର୍ ଶିଖିବେ ଆଜି।
ଖାସ ମୋରି ପାଇଁ ଛୁଆ ହେଇଛନ୍ତି।
ଆଉ
ଖାଲି ମତେ ଦେଖିବା ପାଇଁ ଛୁଆ ହେଇଛନ୍ତି।
ହେଇ ସାରେ, ଇୟା ସ୍କୁଲ ବେଳାର କଥା କହୁଛି, ଆକୁ ସାରେ କହିଲେ ତୁ ଟିକେ ବାଳକ ଶବ୍ଦ କହିଲୁ। ଇଏ କଣ କହିଲା ଜାଣିଛନ୍ତି?
କଣ କହିଲା?
କହିଲା, ସାରେ, ବାଳକ ଶବ୍ଦ ମୁଁ ପୁରା ଘୋଷି ଦେଇଛି।
ମାନେ?
ନା, ତାହେଲେ କହିଲୁ। କହୁଛି ବାଳକ ବାଳକ ବାଳଖା।
ଯାହା ହଉ, ମୁଁ ତ କହିଲି ଆଉ।
ତାର ଜ୍ଞାନ ଏତେ।
ସଇଲା ତ?
ନାଇଁ ଆଜ୍ଞା।
ଆଉ?
ଏତେ ସମୟ ଏତେ ପ୍ରକାର ଚର୍ଚ୍ଚା ହେଇଗଲା। ଠିକ ସନ୍ଧ୍ୟା ହେଇ ଆସୁଛି।
ବାସ୍।
ମୋ ତ ସନ୍ଧ୍ୟା ବେଳେ ଯିବା, ମଇଦାନ ଯିବା କଥା। ମୋ ପେଟ ଟିକେ ଇଆଡୁ ସିଆଡୁ ଖାଇକି ଟିକେ ଗୁଡବୁଡ ଗୁଡବୁଡ ହେଲା।
ହଁ, ଜୋଇଁ ପୁଅ ଖାଇଛି ଲୋଭରେ।
ହଁ। ଆଜ୍ଞା, ଏତିକି ବେଳେ ଯେତେବେଳେ ମୁଁ ମାନେ କହିଦେଇଛି, ମୁଁ ତ ଜେଜ ମତେ କହୁଛନ୍ତି ମାନେ ମଇଦାନ ଯିବାକୁ ହେଲେ ତାକୁ ସଂସ୍କୃତରେ ସନ୍ଧ୍ୟା କୁହନ୍ତି।
ହଁ, ହଁ, ହଁ। ବାସ୍।
ମୋ ଶାଳୀ ଏତେ ମୁଁ ହେଲେ ମନ କଷ୍ଟରେ ଏମିତି ବସିଥାଏ କାଠେଇ କୁଠେଇ ହେଇକି।
ରୂପଟାକୁ ଟିକେ ଦେଖୁଥାନ୍ତୁ।
କାହିଁକିନା ସେତେବେଳକୁ ମତେ ଜୋର ମାଇଲାଣି। ସେଠୁ ନାଇଁ, ଜୋର ମାଇଲାଣି।
ଆରେ, ସେ ଜୋର ମାଇଲାଣି କଣ, ଜୋର ମାଇଲାଣି କଣ?
ଆଜ୍ଞା, ସେଇଆ। ଆଜ୍ଞା, ସେତେବେଳେ ମାନେ ସେ ମୋ ଶାଳୀ ଆସି କହିଲା, ନନା, ତମେ କଣ ଏମିତି ଖାଲି ଭିଡି ମୋଡି ହଉଛ?
ହେଇଟି ଭେଣେଇ ଭାଇ, ତମେ କଣ ଏମିତି ଜାକି ଜୁକେଇ ଛିଡା ହେଇଛ, କଣ ହେଇଛି କି?
ସନ୍ଧ୍ୟା।
ସନ୍ଧ୍ୟା ହୋମ କରିବ? ସନ୍ଧ୍ୟା ହୋମ କଣ?
ଆରେ ମା, ଠାକୁର ଘରକୁ ନେଇଯା, ସନ୍ଧ୍ୟା ହେଲାଣି ତ, ଜୋଇଁପୁଅ ଆମର ସନ୍ଧ୍ୟା କରନ୍ତି।
ହେଇଟି ଆମର ସେ ସାଇଡରେ ଅଛି ଠାକୁରର, ସେଇଠି ଆମର ସେଇ ସାଇଡ ଘରକୁ ପଳା।
କଣ ହେଲା?
ଯା, ପିଢା ନେଇଯା, ପିଢା ନେଇଯା, ଧୋଇ ଧାଇ ପୁଅକୁ ନେଇଯା।
ଠିକ ଏତିକି ବେଳେ ମୋ ଶାଶୁ କହିଲା, ମୋ ଜଇଁ ତ ସନ୍ଧ୍ୟା ସମୟ ହେଲାଣି, ମାନେ ସନ୍ଧ୍ୟା ଆଳତି କରିବେ।
ତର୍ପଣ କରିବେ।
ମୋ ଶାଳୀକି କହିଲା, କହିଲା, ମାଲୋ, ସେ ଠାକୁର ଘର ମେଲା କରିଦେ, ବଡ ଜାଗାଟା ନିପି ଦେଇ ଗୋଟେ ପିଢା ପକେଇଦେ। ମୁଁ ସେଠୁ ଯେମିତି ଦେଖିଦେଲି, କବାଟଟା ମେଲା ହେଇଗଲା, ଗୋଟେ ପିଢା ପଡିଛି ନିପା ହେଇକିରି। ଯେ ନିପା ହେଇକି ପିଢାଟା ପଡିଛି।
ଜୋଇଁ ପୁଅକୁ ଭାରି ଚର୍ଚ୍ଚା ଆଉ।
ମୁଁ କହିଲି, ମନେ ମନେ ଭାବିଲି, ତ ଜଇଁ ପୁଅ ମାନେ ଏଇଠି ପ୍ରାୟ ସନ୍ଧ୍ୟା କରନ୍ତି।
ଆରେ।
ତେଣୁ ମୁଁ କଣ କଲି? ଆଜ୍ଞା, ସେତିକି ଖାଲି କଲିନି।
ଆଉ?
ମାନେ ବସେଇଲି ଦୁଇ ଖୁମ୍ବ, ବଜେଇଲି ମୃଦଙ୍ଗ, ଉଡ଼ିଗଲା ଭ୍ରମର, ଭାରି ପଇଲା କୁମର।
ତାକୁ ସାର୍ ସଂସ୍କୃତରେ କହୁଛି।
ଆଜ୍ଞା, ଦି ଖୁମ୍ବକୁ ମାନେ ଦି ଗୋଡକୁ ସେ ପିଢା ଉପରେ ଥୋଇଦେଲି। ପେଟକୁ ଟିକେ ନାଗରା ଭଳିଆ ବାଡ଼େଇ ଦେଲି। ଭ୍ରମର ମାନେ ବାଇ ପଳେଇଲା। ତା ପଛ ଯେ କୁମର ମାନେ ଭାରି ପଇଲେ ଠାକୁର।
ଅଭଦ୍ର।
ଆଜ୍ଞା।
ଆଁ? ଏଇ ଏଡ଼େ ଅପଦାର୍ଥ।
ସନ୍ଧ୍ୟା ହୋମ।
ହେଲେ ସାର୍, ଶାଶୁ ଆସି କଣ ଦେଖିଲେ?
ଆଜ୍ଞା, ଏତିକି ଖାଲି ଯେ କରିଦେଇଛି, ମୁଁ କଣ ଆଉ ସେଠି ଅଛି?
ଆଉ ସାର୍, ଶବ୍ଦ ନାହିଁ।
ମୁଁ ଆଉ ସେଠି କାହାକୁ କିଛି ନ ଜଣେଇକି ସେଠୁ କଣ କରିଛି ନା, ସନ୍ଧ୍ୟା ଘରଟାକୁ ଦେଇ, ଠାକୁର ଘରଟାକୁ ଦେଇ ଦେଇ ମୁଁ ରାତାରାତି ଘରକୁ ଛୁ। ତାପରେ ପରେ ଯେତେବେଳେ ମୋ ଶାଶୁ ଖୋଜିଛି ମତେ।
ଖୋଜିକିରି?
ଖୋଜିକି କହିଲେ, ଆରେ ମା, ନନା ସେପର୍ଯ୍ୟନ୍ତ ସନ୍ଧ୍ୟା କରୁଛନ୍ତି।
ଜୋଇପୁଅକୁ ଟିକେ ଦେଖ।
ଜଇଁ ପୁଅକୁ ଟିକେ ଦେଖିଲୁ, ରାତ୍ରି ଭୋଜନ କରିବେ। ସେତିବେଳେ ମୋ ଶାଳୀ ଯେତେବେଳେ କବାଟ ତାକୁ ଖୋଲି ଦେଇଛି, ଦେଖିଲା ବେଳକୁ ଭାଇନା ନାହାନ୍ତି। ଭାଇନା ଠାକୁରଙ୍କୁ ଦେଇ ଦେଇ ପଳେଇଛନ୍ତି।
ଭାଇ ଅଲଜ୍ୟା।
ଆଜ୍ଞା।
ଲାଜ ମାଡୁନି?
ମତେ କାହିଁ ଲାଜ ମାଡ଼ିବ?
ଆଁ? ବସ।
ବସିବି?
ବସ।